ଋତୁସ୍ରାବ ଲାଗି ପରୀକ୍ଷା ହଲ୍ରୁ ବାହାର କରିଦେଲେ। ଖରାରେ ବସି ପରୀକ୍ଷା ଦେଲେ ଛାତ୍ରୀ। ଆଜିକା ଦିନରେ ଏଭଳି ଘଟଣା ଶୁଣିଲେ କିପରି ଲାଗୁଛି କହିଲେ? ହେଲେ ଏଭଳି ଘଟଣା ଘଟିଛି ତାମିଲନାଡୁ କୋଏମ୍ବାଟୋର ଜିଲ୍ଲା ସେଙ୍ଗଟଇପଲାୟମ ଗାଁରେ। ଏଠିକା ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ବାର୍ଷିକ ପରୀକ୍ଷା ଦେଉଥିଲେ। ସେଦିନ ବିଜ୍ଞାନ ବିଷୟ ପରୀକ୍ଷା ଥିଲା। ହେଲେ ଛାତ୍ରୀ ଜଣଙ୍କର ଋତୁସ୍ରାବ ହୋଇଥିବାରୁ କ୍ଲାସରୁମ୍ରୁ ବାହାର କରିଦେଲେ ଶିକ୍ଷୟିତ୍ରୀ। ଫଳରେ ସ୍କୁଲ ପାହାଚ ଉପରେ ଖରାରେ ବସି ପରୀକ୍ଷା ଦେଲେ ଛାତ୍ରୀ। ଏହି ଘଟଣା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍କୁଲ ଶିକ୍ଷୟିତ୍ରୀଙ୍କ ଏଭଳି ଅମାନବୀୟ ବ୍ୟବହାର କଥା ଛାତ୍ରୀ ଜଣକ ଯାଇ ଘରେ ମାଙ୍କୁ କହିଥିଲେ। ତା ପରଦିନ ତାଙ୍କ ମା ଆସି ଦେଖିବା ବେଳକୁ ଦ୍ୱିତୀୟ ଦିନରେ ବି ସ୍କୁଲ ପାହାଚ ଉପରେ ବସି ପରୀକ୍ଷା ଦେଉଥିଲା ତାଙ୍କ ଝିଅ। ଏହି ଦୃଶ୍ୟକୁ ସେ ନିଜ ମୋବାଇଲରେ ରେକର୍ଡ କରିଥିଲେ ଏବଂ ଏହାକୁ ନେଇ ହାଜର ହୋଇଥିଲେ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ। ଭିଡିଓରେ ଶିକ୍ଷୟିତ୍ରୀ ଓ ଛାତ୍ରୀଙ୍କ ମାଙ୍କ ମଧ୍ୟରେ ହୋଇଥିବା ଯୁକ୍ତି ମଧ୍ୟ ଦେଖିବାକୁ ମିଳିଛି। ଏହା ତାଙ୍କ ଝିଅର ପ୍ରଥମ ମାସିକ ଧର୍ମ ହୋଇଥିବାରୁ ତାଙ୍କୁ ସହଯୋଗ କରିବାକୁ ତାଙ୍କ ମା ପୂର୍ବରୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ହେଲେ ଶିକ୍ଷୟିତ୍ରୀ ତାର ଓଲଟା କଲେ। ସହଯୋଗ କରିବା ବଦଳରେ ଛାତ୍ରୀଙ୍କୁ କ୍ଲାସରୁମ୍ରୁ ବାହାର କରିଦେଲେ ଶିକ୍ଷୟିତ୍ରୀ, ଯାହା ତାଙ୍କ ମାଙ୍କୁ ଭାବୁକ କରିଦେଇଥିଲା। ଏହି ଘଟଣା ପରେ ଗାଁ ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଯାଞ୍ଚ କରି କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ଆରମ୍ଭ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଆଜିକା ଦିନରେ ଝିଅଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏଭଳି ଘଟଣା ଘଟିବା ଯାଏ ଯାଉଛି କାହିଁକି? ପୁଣି ଶିକ୍ଷୟିତ୍ରୀ ଜଣେ ନାରୀ ହୋଇ ବି ଛାତ୍ରୀଙ୍କ ଏ ସମସ୍ୟା ବୁଝିପାରିଲେନି କିପରି? ଏହା କିଭଳି ରୁଗ୍ଣ ମାନସିକତା? ବାସ୍ତବିକ ଆଜିକା ଦିନରେ ଏଭଳି ଘଟଣା ଘଟିବା କ୍ଷୋଭର ବିଷୟ ନୁହେଁ କି? Bureau report, Kanak news.